ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ 7 ଓଡ଼ିଶାର ଏକ ସ୍ୱତନ୍ତ୍ର ଉପସ୍ଥାପନା ଆମ ଐତିହ୍ୟକୁ ସ୍ୱାଗତ କରୁଛି ମୁଁ ଶିଳ୍ପା।
ଆମ ଐତିହ୍ୟ।
ଆଜି ଆମେ ଏଭଳି ଏକ ମନ୍ଦିରର ଐତିହ୍ୟ ସମ୍ପର୍କରେ କହିବାକୁ ଯାଉଛୁ ଯାହାକି ବହୁ ପୁରାତନ। ସେ ହେଉଛନ୍ତି ଜଗତର ଦୁଃଖ ହାରିଣୀ, ସେ ହେଉଛନ୍ତି ନଡ଼ିଆ ରାଣୀ, ସେ ହେଉଛନ୍ତି ମା ତାରିଣୀ। ଆସନ୍ତୁ ଜାଣିବା ମା ତାରିଣୀଙ୍କ କିଛି କିମ୍ବଦନ୍ତୀ।
ମା ତାରିଣୀଙ୍କ ମନ୍ଦିର ଓଡ଼ିଶାର କେନ୍ଦୁଝର ଜିଲ୍ଲାର ଘଟଗାଁରେ ଅବସ୍ଥିତ। କୁହାଯାଏ ସେ ପ୍ରଥମ ବନବାୟୁ କନ୍ଧମାନଙ୍କ ଦ୍ୱାରା ପୂଜା ପାଇ ଆସୁଥିଲେ। ମା ତାରିଣୀ ହେଉଛନ୍ତି ଚତୁର୍ଭୁଜା। ମାଙ୍କ ବାମ ହସ୍ତର ଉପରେ ଚକ୍ର ଧାରଣ କରିଥାନ୍ତି। ମା ବାମ ହସ୍ତର ତଳ ପାଖରେ ତ୍ରିଶୂଳ ରଖିଥାନ୍ତି। ସେହିପରି ଡାହାଣ ହସ୍ତର ଉପରେ ଖଡ଼ଗ ଧାରଣ କରିଥିବା ବେଳେ ତଳ ହସ୍ତଟି ଖାଲି ଥାଏ। କଥାରେ ଅଛି କି ମା ତାରିଣୀ ସେହି ହସ୍ତରେ ଭକ୍ତଙ୍କୁ ଆଶୀର୍ବାଦ କରିଥାନ୍ତି। ତେବେ ଆସନ୍ତୁ ଜାଣିବା ମାଙ୍କ ସମ୍ପର୍କିତ କିଛି ପୌରାଣିକ କଥା। ଯେତେବେଳେ ପ୍ରଭୁ ଶ୍ରୀରାମଚନ୍ଦ୍ର ବନବାସ ଯାଇଥିଲେ ଆଉ ପାପୀ ଅସୁର ରାବଣ ମାତା ସୀତାଙ୍କୁ ହରଣ କରିଥିଲା, ସେତେବେଳେ ମା ସୀତାଙ୍କୁ ପାଇବା ପାଇଁ ରାମଚନ୍ଦ୍ର ଦୁର୍ଗାଙ୍କ ସ୍ମରଣ କରିଥିଲେ। ଆଉ ପୂଜାରେ ସନ୍ତୁଷ୍ଟ ହୋଇ ମା ଦୁର୍ଗା ମଧ୍ୟ ଶ୍ରୀରାମଙ୍କୁ କିଛି ଶୂନ୍ୟବାଣୀ କରିଥିଲେ। ମାତା କହିଥିଲେ କି ମୁଁ ତୁମକୁ ସଙ୍କଟହାରିଣୀ ତାରିଣୀ ଭାବରେ ଆବିର୍ଭୂତ ହେବି, କିନ୍ତୁ ତୁମେ ମୋତେ ଯଦି ଦେଖିବା ପାଇଁ ଚେଷ୍ଟା କରିବ ତାହେଲେ ମୁଁ ପାଷାଣ ପାଲଟିଯିବି। ଶ୍ରୀରାମଙ୍କ ବାଣୀ ଶୁଣି ପରେ ଧ୍ୟାନ ଭାଙ୍ଗିଲେ ଆଉ ମାତାଙ୍କୁ ପ୍ରଣାମ କରିବା ସମୟରେ ଚକ୍ଷୁ ଖୋଲି ଦେଇଥିଲେ, ଯେଉଁ କାରଣରୁ ମା ସେଠାରେ ପାଷାଣ ହୋଇଯାଇଥିଲେ। ଆଉ ସେବେଠାରୁ ତାରିଣୀ ଭାବରେ ମା ପୂଜା ପାଇ ଆସୁଥିଲେ। କଥାରେ ଅଛି କି ପୁରୀ ଗଜପତି ପୁରୁଷୋତ୍ତମ ଦେବ କାଞ୍ଚି ବିଜୟ ପରେ ମା ତାରିଣୀକୁ ଆଣି ପୁରୀରେ ଅବସ୍ଥିତ କରିଥିଲେ। ତେବେ କେନ୍ଦୁଝର ରାଜା ଗୋବିନ୍ଦ ଭଞ୍ଜ ମା ତାରିଣୀଙ୍କୁ ନିଜ ରାଜ୍ୟକୁ ନେବା ପାଇଁ ପ୍ରାର୍ଥନା କରିଥିଲେ। ଆଉ ମା ମଧ୍ୟ ତାଙ୍କ ପ୍ରାର୍ଥନାରେ ଖୁସି ହୋଇଯାଇଥିଲେ। ମା ଗଜପତିଙ୍କ ସ୍ୱପ୍ନରେ ଆସି କହିଥିଲେ କି ମୋର ପ୍ରିୟ ଭକ୍ତ ଗୋବିନ୍ଦ ସହ ତା ରାଜ୍ୟକୁ ଯିବା ପାଇଁ ମୁଁ ଚାହୁଁଛି, ତୁ ତାକୁ ଅନୁମତି ଦେ। କିନ୍ତୁ ଗୋବିନ୍ଦଙ୍କ ସହ ମା ଯିବା ପୂର୍ବରୁ କହିଥିଲେ କି ମୋ ଘୁଙ୍ଗୁର ଶବ୍ଦ ଶୁଣି ଶୁଣି ତୁ ଆଗରେ ଚାଲ, ଆଉ ଯଦି ତୁ ପଛକୁ ଚାହିଁବୁ ତାହେଲେ ମୁଁ ପାଷାଣ ପାଲଟି ଯିବି। ରାଜା ଗୋବିନ୍ଦଚନ୍ଦ୍ର ଘୁଙ୍ଗୁର ଶବ୍ଦ ଶୁଣି ଶୁଣି ଆଗରେ ଚାଲିଲେ। ଆନନ୍ଦପୁର ସୀମା ପାର ହୋଇ ସେ କେନ୍ଦୁଝର ଜଙ୍ଗଲ ମଧ୍ୟରେ ପ୍ରବେଶ କଲେ। ଠିକ୍ ମଧ୍ୟସ୍ଥଳରେ ମାୟା ବିସ୍ତାର କରିଦେଲେ ମା। ଗୋବିନ୍ଦଙ୍କ ଘୋଡ଼ା ଆଗକୁ ଗଲା ନାହିଁ କି ମାଙ୍କ ନୂପୁରର ରୁଣୁଝୁଣୁ ଶବ୍ଦ ମଧ୍ୟ ଶୁଭିଲା ନାହିଁ। ଶେଷରେ ବାଧ୍ୟ ହୋଇ ଗୋବିନ୍ଦ ପଛକୁ ଚାହିଁ ଦେଖିଲେ, ଆଉ ଦେଖିଲା ବେଳକୁ ମା ପାଷାଣ ପାଲଟିଗଲେ। ସେହିଦିନଠାରୁ ସେଠାରେ ମା ତାରିଣୀ ଭାବରେ ପୂଜା ପାଇ ଆସୁଛନ୍ତି।
ଏଇ ଥିଲା ମା ତାରିଣୀ ଏବଂ ଯୋଡ଼ି ହୋଇ ରହିଥିବା କିଛି ଲୋକ କଥା। ଆଗାମୀ ଅଧ୍ୟାୟରେ ଆଉ କିଛି ନୂଆ ଐତିହ୍ୟ କାହାଣୀ ଶୁଣିବା ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
ଆମ ଐତିହ୍ୟ।